ଫିଲ୍ମ ଷ୍ଟାଇଲରେ ମର୍ଡର। ଓଡ଼ିଶାରେ ମାରିଲା, ଆନ୍ଧ୍ରରେ ମୃତଦେହ ପୋତିଲା। 22 ବର୍ଷୀୟ ଝିଅକୁ ଭଲ ପାଉଥିଲା ଦୁଇ ଦୁଇଟା ସ୍ତ୍ରୀର ସ୍ବାମୀ। ଗର୍ଭବତୀ ହେବା ପରେ ତଣ୍ଟିଚିପି ମାରିଦେଲା। କ୍ରାଇମର ଏ ସତ କାହାଣୀ କୌଣସି ଫିଲ୍ମ ଠାରୁ କିଛି କମ୍ ନୁହେଁ। ସିମିଳିଗୁଡ଼ାର 22 ବର୍ଷୀୟା ଅଲବିନା ଗରଡ଼ା ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମୋବାଇଲ ଲୋକେସନ, ସିଡିଆର୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତକାରୀ ଦଳ ଆନ୍ଧ୍ରପ୍ରଦେଶର ଏକ ଶାଗୁଆନ ବଗିଚାରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ବାନ୍ଧିଛି।
ରିକଭରି କରାହେଇଥିଲା। ସୁନାବେଡ଼ା ଥାନା ଯିଏ ଇଓ ଆମର, ସେ ରିକଭରି କରିଥିଲେ। ଯାହା ଯେଉଁ ଲୋକଟି ରିକଭରି ଆଣିକି ଦେଇଥିଲା, ତାଠୁ ଆମେ ସିଜ୍ କରିଥିଲୁ। ସେଇଟା ରାୟଗଡ଼ାର ସିଙ୍ଗାପୁର ଷ୍ଟେସନରେ ଥିଲା, ଗୋଟେ ମାଲବାହୀ ଟ୍ରେନ୍ ଉପରେ ଥିଲା। ସେଥିରୁ ଆମେ ଟିକେ ସନ୍ଦେହ ହେଲା ଯେ ଭିକ୍ଟିମ୍ ଯିଏ ମିସିଂ ଅଛି, ସେ ବୋଧେ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଛି। ତାପରେ ଆମେ ତନାଘନା ଚାଲିଥିଲା। ଆମେ ତାର ଇନକ୍ୱାରି କଲା ପରେ ଆମେ ଜାଣିଲୁ, ଯେଉଁ ଅଭିଯୁକ୍ତ ଆମକୁ ଦେଇଥିଲା ରିପୋର୍ଟଟି, ସିଏ ବି ଫେରାର ଅଛି। ତାପରେ ଆମେ ଇନଭେଷ୍ଟି ଆରମ୍ଭ କରିଥିଲୁ। କଲା ପରେ ଆମେ 13, 12 ତାରିଖରେ, 12 ତାରିଖରେ ଆମେ ଇନଭେଷ୍ଟିଗେସନ୍ ଆମେ ଜାଣିଲୁ ଯେ ଗୋଟେ ରିପୋର୍ଟ ଆସି ଆମକୁ ତାଙ୍କର ଫ୍ୟାମିଲି ମେମ୍ବର ଦେଲେ।
ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତ ଯୁବତୀ ଅଲବିନା ସିମିଳିଗୁଡ଼ାର ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେଠାରେ ମୋହନ ଖିଲଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏମିତିକି ଯୁବତୀ ଜଣକ ଗର୍ଭବତୀ ମଧ୍ୟ ଥିଲେ। ହେଲେ ପରେ ଅଲବିନା ମୋହନ ପୂର୍ବରୁ ଦୁଇଟି ବିବାହ କରିବା କଥା ଜାଣିବାକୁ ପାଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ସମ୍ପର୍କରେ ଫାଟ ହୋଇଥିଲା। ତେଣୁ ମୋହନ ଅଲବିନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଆଉ ତାଙ୍କ ମୋବାଇଲକୁ ଏକ ମାଲବାହୀ ଗାଡ଼ିରେ ଫିଙ୍ଗି ଦେଇଥିଲା। ପରେ ପରିବାରର ଅଭିଯୋଗ ଆଧାରରେ ମୋବାଇଲକୁ ଟ୍ରାକ୍ କରି ପୁରା ଘଟଣା ଉପରୁ ପରଦା ହଟାଇଛି ପୋଲିସ।
କଲା ଯେ ହଁ, ମୁଁ ମାରିଦେଇଛି ଆଉ ଡେଡ଼୍ ବଡ଼ିକୁ ନେଇକି ଗୋଟେ ଜାଗାରେ ପୋତି ଦେଇଛି, ଆପଣମାନେ କହିଲେ ମୁଁ ସେ ଜାଗାକୁ ଦେଖେଇଦେବି। ତାପରେ ଆମେ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ଆମେ ଆରେଞ୍ଜ କରି ତାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଆମେ ଯାଇଥିଲୁ, ଯାହାକି ଡେଡ଼୍ ବଡ଼ି ଆମେ ରିକଭରି କଲୁ ବିଜୟନଗରମ ଡିଷ୍ଟ୍ରିକ୍ଟ ଗଜପତି ନଗର ଥାନା ମେରୁପଲ୍ଲୀରେ। ଆମେ ତା ଡେଡ଼୍ ବଡ଼ିକୁ ଆମେ ରିକଭରି କଲୁ। ସେଠି ଆମର ଇନକ୍ୱେଷ୍ଟ ହେଇଥିଲା ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମକୁ ଆମେ ପଠାଇଥିଲୁ। ତାପରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବେ। କିନ୍ତୁ ଦୁଇଟା ଆକ୍ୟୁଜ୍, ଯେହେତୁ ସିଏ ଆସୋସିଏଟ୍ ତାର ଗୋଟେ ନେଇଥିଲା, ତାକୁ ଯାହା ସେ ତାକୁ ହେଲ୍ପ କରିଥିଲା ପୋତିବାରେ। ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ।
ଜଙ୍ଗଲରେ ପୋତାଯାଇଥିବା ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକ ପୋଷାକପତ୍ର ଆଧାରରେ ମୃତଦେହକୁ ଚିହ୍ନଟ କରିଛନ୍ତି। ତେବେ ମୃତଦେହର ପରିଚୟ ନିଶ୍ଚିତ କରିବାକୁ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଘଟଣାରେ ବ୍ୟବହୃତ ୱାଗନର କାର୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି ପୋଲିସ ଏବଂ ଅଧିକ ତଦନ୍ତ ଚଳାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।